ଜିତିଲା ଗୁଜରାଟ, ପ୍ଲେ ଅଫ୍ରୁ ଆରସିବି ବିଦା। ବିରାଟଙ୍କ ଉପରେ ଭାରି ପଡ଼ିଲେ ଗିଲ୍, ଖେଳିଲେ ଶତକୀୟ ପାରି। ଆଇପିଏଲ୍ରେ ବିରାଟଙ୍କ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ଦେଖିବାକୁ ମିଳିଛି। ଚଳିତ ସିଜନରେ ଦ୍ୱିତୀୟ ଶତକ ମାରିଛନ୍ତି ବିରାଟ। ଆଇପିଏଲ୍ରେ ମୋଟ ଉପରେ ମାରିଛନ୍ତି ସାତଟି ଶତକ। ମାତ୍ର ବାଙ୍ଗାଲୋରର ଟ୍ରଫି ସ୍ୱପ୍ନ ପୁଣି ଥରେ ଅଧୁରା ରହିଛି। ଗିଲ୍ଙ୍କ ଶତକ ବଳରେ ପ୍ଲେ ଅଫ୍ରୁ ବିଦା ହୋଇଛି ଆରସିବି। ବେଙ୍ଗାଲୋରରେ ଆରସିବିକୁ 6 ୱିକେଟରେ ହରାଇଛି ଗୁଜରାଟ ଟାଇଟନ୍। ଏହି ପରାଜୟ ସହ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପ୍ରବେଶ ସୁନିଶ୍ଚିତ ହୋଇଛି। ବିରାଟ କୋହଲିଙ୍କ ଶତକ ଉପରେ ଭାରି ପଡ଼ିଛି ଶୁଭମନ ଗିଲ୍ଙ୍କ ଆକର୍ଷଣୀୟ ଅପରାଜିତ ଶତକ। ବାଙ୍ଗାଲୋର ଷ୍ଟାଡିୟମରେ ଖେଳାଯାଇଥିବା 70ତମ ମୁକାବିଲାରେ ଗୁଜରାଟ 6 ୱିକେଟରେ ବାଙ୍ଗାଲୋରକୁ ହରାଇଛି। ଏହି ପରାଜୟ ସହ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛି ବାଙ୍ଗାଲୋର। ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ବିନିମୟରେ 197 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 61 ବଲ୍ରୁ 101 ପାରି, ଅଧିନାୟକ ଫାଫ ଡୁପ୍ଲେସିସ୍ 19 ବଲ୍ରୁ 28, ମିଚେଲ ବ୍ରେସୱେଲ୍ 26 ରନ୍ କରିଥିଲେ। ସେଭଳି ଗୁଜରାଟ 198 ରନ୍ର ବିଜୟ ଲକ୍ଷ୍ୟକୁ 19.1 ଓଭରରେ ହାସଲ କରିଛି। ଶୁଭମନ ଗିଲ୍ 52 ବଲ୍ରୁ 104 ରନ୍ର ଧୂଆଁଧାର ଶତକୀୟ ପାରି ଖେଳିଥିଲେ। ସେଥିରେ ସାମିଲ ହୋଇଥିଲା ଆଠଟି ଛକା, ପାଞ୍ଚଟି ଚୌକା। ସେଥିଲାଗି ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ସେଭଳି ଗୁଜରାଟ ପକ୍ଷରୁ ବିଜୟ ଶଙ୍କର 35 ବଲ୍ରୁ 53 ରନ୍ର ପାରି ଖେଳିଥିଲେ। ପ୍ରଥମ କ୍ୱାର୍ଟର ଫାଇନାଲରେ ଗୁଜରାଟ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ।